ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ତେଣୁ ଏବେ ହେଲାଣି 9ଟା। ତେଣୁ ମୁଁ ମୋର ଖାଇଦେଇ ଖିଆ ଦିଆ ତ ସରିଲାଣି। ତେଣୁ ଆଜି ଘର ହାତରେ ଖିଆ ଦିଆ ବାଇଗଣ ଚଟଣି ସାଙ୍ଗରେ। ଆଉ କେହି ଏତେ ବଜେ ଉଠି ନଥିଲେ, ସବୁ ଏବେ ହିଁ ଉଠିଲେ। ଆହା, ସବୁ ଉଠିଲେ ତାଙ୍କର ସବୁ। ଏବେ ମୁଁ ତ 9ଟା ହେଲାଣି, ଜାଣି ତ ମୁଁ ଖିଆ ସାରି ଦେଇଛି, ଖାଇମି। ତେଣୁ ଏମାନେ ସବୁ ଯିବେ ତାଙ୍କର ଆଈଙ୍କ ଘରକୁ ଖାଇବା ପାଇଁ। ହଁ ତ, ହଁ, ଆଈଙ୍କ ଘରକୁ ଯିବେ ଖାଇବା ପାଇଁ, ତାଙ୍କର ଯାଆନ୍ତୁ। ମୁଁ ମୋର ଗାଧିକି ସ୍କୁଲ ବାହାରେ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ବାହାରିଲି ଏବେ ସ୍କୁଲ। ତ ରେଡ଼ି ତ ହେଇସାରିଲେଣି, ତେଣୁ ଅଲରେଡ଼ି। ତେଣୁ ଏବେ ଯିବି ମୋର ସ୍କୁଲ। ତେଣୁ ଆମ ଡାଙ୍ଗ ସବୁ ବାହାରିକି ପଳେଇଲେଣି। ତେଣୁ ଆଜି ମଜାମସ୍ତି ନାହିଁ, ମାଉସୀଙ୍କ ଘରେ ସବୁ ତ ଅଛନ୍ତି, ଆଈଙ୍କ ଘରେ। ତ ମୁଁ ଏବେ ଗଲି ମୋର ସ୍କୁଲ। ତେଣୁ ପାଠପଢ଼ା ବି ଅଛି। ତେଣୁ ଆସିଲା ପରେ କ'ଣ ହେଉଛି, ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ମୋର ନାଇଁ ସ୍କୁଲ ଆସି ତ ପହଞ୍ଚିଲିଣି। ତ ଆସିକି ବହୁତ ଜୋର ମୋତେ ଜାଣେ ଭୋକ ଲାଗିଯାଇଛି। ତେଣୁ ଖାଇଦେଇ ପୁଣି ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲେ ପୁଣି ନା ତେଣୁ କେତେ ପରିଶ୍ରମ କଲେ ସିନା ଫଳଟା ମିଳିବ ଆମକୁ। ମୋ ମା ଘିନି ଆସିଥିଲା ଆଈଙ୍କ ଘରୁ କ'ଣ ସବୁ ତରକାରୀ, ମାଛ, ଭାତ ସବୁ। ମୁଁ ମୋର ଖାଇବି, ଖାଇଦେଇକି ପୁଣି ଯିବି ମୋର ଟ୍ୟୁସନ୍। ତେଣୁ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ଟ୍ୟୁସନ୍ ତ ମୁଁ ଆସିସାରିଲିଣି। ତେଣୁ ଏବେ ବାହାରିଛି ମୋର ନାମ୍ପା ଯିବା ପାଇଁ। ତେଣୁ ଚକୋଲେଟ୍ ଖାଇ ଖାଇ ଚାଲିଛି। ତ ବାହାରିଲୁ, ଆମେ ଏବେ ଯିବୁ। ତ ଇଏ ଆଜି ଆମର ହିରଣ ମୋ ସାଙ୍ଗରେ ଯିବ। ଆଜି ଯାଇନା କେତେ ଦିନ ହେଲାଣି। ତ ଆମେ ତ ଯିବୁ। ମୋ ମା ତ ସବୁ ହାଟରେ ଆସିକି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ୟାର ତ ଟ୍ୟୁସନ୍ ତ ଛୁଟି ହେଇଯାଇଛି। ଆମେ ବାହାରିକି ଗଲୁ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ନାପାରୁ ମୁଁ ତ ଆସିକି ପହଞ୍ଚି ଯାଇଛି। ତେଣୁ ଆସିକି ମୋ ମା ମାଉସୀଙ୍କର ଖିଆ ସରିଗଲାଣି ଅଲରେଡ଼ି। ଖିଆ ସରି ସିଏ ତାର ଗେମ୍ ଖେଳୁଛି ବସିକି। ଆମର ଗୁଡ଼ର ଝୁମକା କିଣି ଆସିଲୁ ତ ଏ ରାଗି ଯାଇଛି ତାର। ଓ କି ରାଗଲ! ତେଣୁ ଆମେ ଏବେ ଖାଇବୁ ବସିକି ପଖାଳ। ଆଜି ରାତିରେ ପଖାଳ ଖାଇକି ପୁଣି ଯିବୁ ଘରକୁ। ତ ମାଇ ତାର ବାଢ଼ାବୁଢ଼ି କରିବୁ, ଖାଇବୁ ଆମେ ପଖାଳ। ତ ଘରେ ତ ଆମର ଆସିକି ପହଞ୍ଚିଗଲୁ। ତେଣୁ ଏବେ ଆମର ପହଞ୍ଚି ଯାଇଛନ୍ତି ସମସ୍ତେ ଘରେ। ଏବେ ଆଜି ଆଖିର ନିଦ ନାହିଁ। ମୋ ମାମୁଁ ତାଙ୍କ ଆଖିର ନୂଆ ଡ୍ରେସ୍। ହଁ, କେମିତି ହେଇଛି ଏଇଟା ଟିକେ କମେଣ୍ଟରେ ଜଣେଇଦେବେ। ତେଣୁ ଏମାନେ ଆଖିର ନିଦ ନାହିଁ ଆଜି। ଏଇଟା ମୋ ଭାଇର ଆସିଛି, ଏଟା ବି ଅଛି, ସବୁ ଆସିଯାଇଛି। ଏମାନେ ଆଖିର ନିଦ ନାହିଁ, ତ ଖେଳୁଛନ୍ତି ଏମାନେ। ଆଉ ଜଣେ ତାର ମୋବାଇଲ ଦେଖୁଛି, ଦେଖିପାରୁଥିବେ ଆପଣମାନେ, ମୋବାଇଲ ଦେଖୁଛି। ତେଣୁ ଏବେ ସବୁ ଚାଲିଛି ଆମର ଶୋଇବା ପାଇଁ। ତ ଏବେ ପଳେଇବୁ। ଡ୍ରେସ୍ ପିନ୍ଧିଲେ ତେଣୁ ଦେଖିପାରୁଥିବେ ଏତେ ଢିଲା ପେଟ।
ପାଟି କରନି, ରହ। ରହ।
ଏତେ ଢିଲା ମାମୁକୁ।
ଗୋଟେ କାମ କରିବୁ, ଗୋଟିଏ ଖଣ୍ଡ କାଟିଦେବୁ ହେଲା।
ହଁ, ଦେଖ।
ଭଲ ଲାଗିବନି।
ଚାଲି।
ଆମର ପେଟ ପୁରା ଟାଇଟ୍, ପେଟ ବାହାରୁଛି ଅଲଗା ପ୍ରକାର।
ଦେଖା ଦେଖା ଦେଖ। ନା ନା, ଏତିକି ଖଣ୍ଡେ କାଟ।
ତ ଗୋଟେ ପରେ ତ ଗୋଟେ ଡ୍ରେସ୍ ତ ମାରା ଚାଲିଛି, ପିନ୍ଧା ବି ଚାଲିଛି। ମୋ ମାମୁଙ୍କର ପିନ୍ଧା ସରିଗଲାଣି।
ଇଏ
ଭାଇ ତାର ପିନ୍ଧୁଛି ଏବେ ତାର।
ମୋବାଇଲ ଆଣେ, ଦେଖାଯିବ।
ତେଣୁ ପିନ୍ଧିକି ସବୁ ତ ପୁରା ଟେଷ୍ଟ ହେଇଗଲେ, ଫଟୋ ବି ଉଠାଇ ସାରିଲାଣି ମୋ ମାମୁଙ୍କର। ତ ଏମାନେ ରାତିର ମା ଝିଅଙ୍କ କିସ ତାର ଉକୁଣି ଦେଖା ଚାଲିଛି।
ମୋବାଇଲ ଆଣେ, ୟାକୁ ଶୁଭୁଛି ଦେଖୁଛୁ ଗୋଟେ କଥା।
ଗୋଟେ ମୋବାଇଲ।
ତେଣୁ ଏବେ ଆମେ ତ ଗଲା ଶୋଇବା ପାଇଁ। ତେଣୁ ମୋ ଭାଇର ଡ୍ରେସଟାକୁ ଦେଖିବା, ସେ କେହି ଛାଟିକି ମାନେ ଡ୍ରେସ୍ ସାଙ୍ଗରେ ଖେଳଉଛି ତାର। ତେଣୁ ଏବେ ଆମର ଦି ଭଉଣୀ ଯିବେ ଶୋଇବା ପାଇଁ। ତାଙ୍କର ତ ବହୁତ ଜୋର ନିଦ। ମୋ ମାଉସୀ ଆମର ଉକୁଣି ଖାଉଛନ୍ତି ବସିକି। ସେ ତ ଶୋଇଯାଇଛି, ଆମେ ବି ଗଲା ଆମର ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।